କିଛି କହିବନି, ସେ ଭାରି ନର୍ଭସ, ସେ ଡରି ଯାଉଛି ତାଙ୍କୁ ଦେଖିକିରି।
ଡରିକି ତିଆରି କରିଛି ବୋଲି କେମିତି କହିପାରୁଛି? ସେଇଟା କହିଲା ନା ଦେଖିଛି।
ନା, ସେ ତିଆରି କରିନି।
ଏଇଟା ବର୍ତ୍ତମାନ ବନ ବିଭାଗ ପୁଙ୍ଖାନୁପୁଙ୍ଖ ଭାବେ ଏବଂ ପୋଲିସ ବିଭାଗର ଆମର ଆଇଆଇସି ବାଲିଚନ୍ଦ୍ରପୁର ପୁଙ୍ଖାନୁପୁଙ୍ଖ ଭାବେ ସେ ପିଲା ଯିଏ ଫଟୋ ଛାଡ଼ିଥିଲା, ତାକୁ ପଚରା ଉଚରା କଲା ପରେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ବନ ବିଭାଗ ଅନ୍ୟମାନେ ଯେ ଜଣା ପଡ଼ିଲା ସେ ପିଲାଟି ଏକ ଏଇଟା ଫେକ୍ ଭିଡିଓ, ଏଇଟା ସେ ଏଆଇ ରେ ପ୍ରସ୍ତୁତ କରିଥିଲା ଏବଂ ଏଆଇ ପ୍ରସ୍ତୁତ କରି ତାକୁ ସେ, ହଁ, ଏଇଟା ସେ ତ ହେଇଥାଇପାରେ। ବର୍ତ୍ତମାନ ସେ ପିଲାକୁ ପଚରା ଉଚରା ଜାରି ରହିଛି, ଖୋଲା ଯାଇନାହିଁ, ପଚରା ଉଚରା ଜାରି ରହିଛି। ତେଣୁ କିନ୍ତୁ ଜଣା ପଡ଼ିଲା ଏହା ସମ୍ପୂର୍ଣ୍ଣ କପୋଳ କଳ୍ପିତ କାହାଣୀ ଗୋଟିଏ ଅଟେ। ଏଠି କୌଣସି ବାଘ ନାହାନ୍ତି। ସେ ତାକୁ ଏଆଇ ଦ୍ୱାରା ପ୍ରସ୍ତୁତ କରିଥିଲା, ଏଆଇ ଦ୍ୱାରା ପ୍ରସ୍ତୁତ କରି ତାକୁ ସୋସିଆଲ ମିଡିଆରେ ସେୟାର କରିଛି।
ଭୟଭୀତ ଅଛନ୍ତି, ତାଙ୍କୁ କଣ ସୂଚନା ଦେବେ?
ବର୍ତ୍ତମାନ ଆମେ ସମସ୍ତଙ୍କୁ କହିସାରିଲୁଣି। ବର୍ତ୍ତମାନ ଆମର ଏଠି ଯୋଉ ଥାନା ଗାଡିରେ ଯୋଉ ମାଇକ୍ ଲାଗିଛି, ସେଥିରେ ମଧ୍ୟ ଆମେ କହିସାରିଲୁଣି ଯେ କୌଣସି ଭୟଭୀତର କାରଣ ହେବାର ନାହିଁ। ଏହା କୌଣସି ବାଘ ନଥିଲା। ସେ ପିଲାଟି ଏ ଗୋଟେ ଏଆଇ ର ଭିଡିଓ ପ୍ରସ୍ତୁତ କରି, ଏଆଇ ର ଫଟୋ ଉଠେଇ ଏଆଇ ରେ ପ୍ରସ୍ତୁତ କରି ଛାଡିଥିଲା ସୋସିଆଲ ମିଡିଆରେ। ଆମେ କହିସାରିଲୁଣି। ଆମେ ବର୍ତ୍ତମାନ ତାଙ୍କର ଆଉ ଟିକେ ଫର୍ଦର ଦେଖିବୁ ସେ ପିଲା କଣ କରୁଛି, ତାର ବ୍ୟାକଗ୍ରାଉଣ୍ଡ, ତାର ମୋବାଇଲ ନେବୁ, ସେ କଣ କରୁଛି କଣ ନାହିଁ। ବର୍ତ୍ତମାନ ଡିଟେଲରେ ଆମର ବର୍ତ୍ତମାନ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ତାଙ୍କୁ ଥାନାକୁ ନେବୁ ନିଶ୍ଚିନ୍ତ। ନେଲା ପରେ ସେଠାରେ ଫର୍ଦର ଇନକ୍ୱାରି କରିବୁ ତାଙ୍କର।